ଟିମ୍ର ସବୁ ସଦସ୍ୟ କଲେ ବୋଲିଂ। କ୍ରିକେଟରେ କେବେ ଏମିତି ହୋଇନଥିଲା, ଯାହା ବର୍ତ୍ତମାନ ଏମିତି ଏକ ବିରଳ ରେକର୍ଡ ସ୍ଥାପନ ହୋଇଛି ଟି20 କ୍ରିକେଟରେ। କ୍ରିକେଟ ଭାରତର ଧର୍ମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରୋମାଞ୍ଚରେ ଭରପୁର ମଜା ଦେଉଥିବା ଖେଳ ଭାରତରେ ମଧ୍ୟ ଏହା ବେଶ ଜଣାଶୁଣା। ସେ ଟେଷ୍ଟ କ୍ରିକେଟ ହେଉ କି ଦିନିକିଆ, ଫ୍ୟାନ୍ସ ଅନେକ ରେକର୍ଡ ଦେଖିଥାନ୍ତି କ୍ରିକେଟରେ। ମାତ୍ର ଏମିତି ଏକ ବିରଳ ରେକର୍ଡ କେବେ ଦେଖିନଥିବେ ଫ୍ୟାନ୍ସ। କାରଣ ଯାହା ବର୍ତ୍ତମାନ ଘଟିଛି, ତାହା ପୂର୍ବରୁ କେବେ ମଧ୍ୟ ଘଟିନଥିଲା। କାରଣ ଏକ ଟି20 ମ୍ୟାଚ୍ରେ ସମସ୍ତ ଖେଳାଳି ବୋଲିଂ କରିଛନ୍ତି। କାରଣ ଏକ ଟି20 ମ୍ୟାଚ୍ରେ ସମସ୍ତ ଖେଳାଳି ବୋଲିଂ କରିଛନ୍ତି ଏକ ଦଳ ପକ୍ଷରୁ। ଟି20 କ୍ରିକେଟ ବେଶ ରୋମାଞ୍ଚକର, କାରଣ ଏଥିରେ ବ୍ୟାଟିଂ, ବୋଲିଂ ସହ ଫିଲ୍ଡିଂର ଏକାଧିକ ରେକର୍ଡ ହୁଏ। ହେଲେ ଏବେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ବିଶ୍ୱ ରେକର୍ଡ ହୋଇଛି। ମଣିପୁର ବିପକ୍ଷ ମୁକାବିଲାରେ ଦିଲ୍ଲୀର ଟିମ୍ର 11 ଜଣ ଖେଳାଳିଙ୍କୁ ବୋଲିଂ କରାଇ ରେକର୍ଡ ନିଜ ନାମରେ କରିଛି। ଟି20 ଇତିହାସରେ ପ୍ରଥମ ଥର ଲାଗି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଟି20ରେ ଗୋଟିଏ ଇନିଂସରେ ସର୍ବାଧିକ 9 ବୋଲର ବ୍ୟବହାର ହୋଇଥିବା ରେକର୍ଡ ଥିଲା। ହେଲେ ଏବେ ଏହା ଦିଲ୍ଲୀ ସମସ୍ତଙ୍କୁ ଚକିତ କରି ବିଶ୍ୱ ରେକର୍ଡ ନିଜ ନାମରେ କରିଛି। ଏହି ମୁକାବିଲାରେ ମଣିପୁର ପ୍ରଥମେ